ସୋ ହ୍ୟାଲୋ ଗାଏଜ୍, ମୁଁ ସୁଧାଂଶୁ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ମୁଁ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ ଥିବେ। ଚାଲନ୍ତୁ ଦେଖିବା ଆଜି ଘରେ ରୋଷେଇରେ ହେଉଛି କ'ଣ। ଘରେ ବର୍ତ୍ତମାନ ଗୋଟେ ଗଡ଼ବଡ଼ ହେଇଯାଇଛି। ମୁଁ ପନିର ନେଇକି ଆସିଥିଲି, ବୋଉଙ୍କୁ କହିଲି ଭାଜିକି କରିବା ପାଇଁ। ମୁଁ ପାଠ ପଢ଼ିକି ବାହାରୁ ବାହାରୁ ବୋଉ ତାଙ୍କର କ'ଣ କରୁଛନ୍ତି ନା ପନିରକି ଅଲରେଡ଼ି ତରକାରୀ କରିଦେଇଛନ୍ତି। ଆରେ ଯଦି ତରକାରୀ ତମେ କରିବ, ତାହେଲେ ମୋ ବଡ଼ିଟା ଆଉ ବାହାରିବ କେମିତି? ତ ମୋ ପାଇଁ ଏଇ ଯେତିକି କାଟିକି ରଖିଛ ଏତିକ, ଆଉ ଯେତିକ ଫ୍ରିଜରେ ଅଛି ସେଇଟା ବାହାର କରିକି ତମେ ତାକୁ ଟିକେ ହାଲକା ରୋଷ୍ଟ କରିଦିଅ ବିନା ତେଲ ବାଲା, ଯେଉଁଟା ଖାଇଦେଲା ପରେ କ'ଣ ହବ, ଏ ପ୍ରୋଟିନ୍ ମିଳିବ, ବୁଝୁଛ କି ନାହିଁ? ତମେ ପନିର ତରକାରୀ ଖାଇଲ, ମୁଁ ମସଲା ଫସଲା ଖାଇବି ନା, ମୁଁ ପ୍ରୋଟିନ୍ ଖାଇବି।
କରିବା ପାଇଁ ମୋର କରିକି ଥୋଇଦେବି, ତ ଖା କି ନ ଖା।
ହଁ, ମୁଁ ଆକ୍ଚୁଆଲି ଟିକେ କନଫ୍ୟୁଜନ୍ ହେଇଗଲା। ମୁଁ କହିଲି ତାକୁ, ମୁଁ କହିଲି ତମେ ଗୋଟେ କାମ କର, ତମେ ଏଟା ଭାଜି ଦିଅ, ଭଜାଟା ମୁଁ ଖାଇବି। उन्होंने क्या किया, उन्होंने उसको करी बना दिया। କରି କରି ତାଙ୍କର ଖାଇବେ। ବର୍ତ୍ତମାନ ମୋର ଏଇ ପନିରଟା ଆଉ ପିସ୍ ପିସ୍ ହେଇ ଭଜା ହବ। ଏତିକି ପନିର ଅଛି, ବିନା ତେଲରେ କରି ଖାଇବି। ର ପ୍ରୋଟିନ୍, ଯେଉଁଟା ବର୍ତ୍ତମାନ ମୋ ଦେହ ପାଇଁ ଦରକାର, କାହିଁକିନା ମୁଁ ଜିମ୍ ଯାଉଛି। ଜିମ୍ ପୁଣି ଷ୍ଟାର୍ଟ କରିଦେଲିଣି। 10 15 ଦିନ ଖଣ୍ଡେ ବନ୍ଦ ହେଇଗଲା ନା ବୋଉ? 15 ଦିନ ଖଣ୍ଡେ ମୋର ଜିମ୍ ବନ୍ଦ ହେଇଗଲା ନା?
ହଁ, ଖେଳ ଯେତିକି ଦିନ ସେତିକି ଦିନ ବନ୍ଦ।
ଖେଳ ପାଖାପାଖି 2 ସପ୍ତାହ ଖଣ୍ଡେ ଜିମ୍ ବନ୍ଦ କରିକି ବର୍ତ୍ତମାନ ପୁଣି ଆଉ ଥରେ ଜିମ୍ କି ରିଟର୍ନ। ତା ଦେହରେ ଲୁଣ ପକେଇବ, ତମେ ସେମିତି ଡାଇରେକ୍ଟ ପକେଇ ଦଉଛ।
ଏଇଟା ପକାଇ ତାପରେ ଲୁଣ ପକେଇବି।
ଲୁଣ ହଳଦୀ ପଡ଼ିବ, ପଡ଼ିକି ଏଟା ଭଜା ହବ। ଭଜା ହେଲେ ଆଜି ଖାଇବି କଣ ନା କନ୍ଦମୂଳ ସିଝା ଆଉ ପନିର, ଆଉ କ'ଣ କରୁଛ, କଲରା ସିଝା।
ଗୋଟା କଲରା ଭଜା ତୁ ଖାଇବୁନି?
ଗୋଟା କଲରା ଭଜା ଖାଇବି। ଭାତ ମୁଁ ଖାଇବିନି, ଭାତ ଅଳ୍ପ ଖାଇବି। ଭାତ ଗୁଡ଼ା ଖାଇଲେ ଖାଲି ପେଟ ବଢୁଛି। 15 ଦିନ ବନ୍ଦ କରିଦେଲେ ପେଟ ପୁଣି ବାହାରି ପାରିବ। ତା ଦେହରେ ବର୍ତ୍ତମାନ ଲୁଣ ପଡ଼ିବ। ଏଇଟା ଦେଖନ୍ତୁ, ସିଧା ପଇଲା ପନିର, ତେଲ ଫେଲ କିଛି ନାହିଁ। ଆ ଦେହରେ ବର୍ତ୍ତମାନ କ'ଣ କ'ଣ ପଡ଼ିବ? ଲୁଣ, ହଳଦୀ,
ବିଟ ଲୁଣ, ହଳଦୀ।
ବିଟ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ବାସ୍। ଆଉ ତେଲ ଫେଲ କିଛି ନାହିଁ। ଆଉ ଗୋଟା କଲରା ଏଗୁଡ଼ା ସବୁ ସିଝା ହେଇଛି, ଏଗୁଡ଼ାକୁ ଖାଇବି। ଏଗୁଡ଼ା ଖାଇଦେବି।
ଖାଇଦେବୁନି, ଭଲ ତ ଖା ଖା ଖା। ଧଣିଆ ଚଟଣି।
ଧଣିଆ ଚଟଣି, କଲରା, ଭାତ ନାହିଁ। ଭାତ ଖାଇଲା ବେଳେ ପେଟ ଭାରି ପଡ଼ୁଛି। ଏତେ ମେହନତ କରି କିଛି ଲାଭ ହଉନି। ଆଜି ଘରେ ବର୍ତ୍ତମାନ ଯାଇଥିଲି ବାପା କଲେଜ। ଏମ୍ବିର ଗୋଟେ ପ୍ରୋଟିନ୍ ଆଣିଥିଲି, ସେ ଡବାଟି ବର୍ତ୍ତମାନ ସରିଯାଇଛି। ବୋଉ, ଏ ବୋଉ।
ଆଣୁନୁ ଆଉ ଗୋଟେ ଖାଇବୁ ତ।
ଏଇ ଯୋଉ ଡବାଟି ବର୍ତ୍ତମାନ ସରିଯାଇଛି, ତମେ ମତେ ଟଙ୍କା 3-4 ହଜାର ଟଙ୍କା ଦିଅ, ମୁଁ ଆଉ ଗୋଟେ ଦେବ ନା? ବୋଉ କହୁଛନ୍ତି ପଇସା ଦେବେ, କୋଉଦିନ ଦେବ?
7 ତାରିଖ।
7 ତାରିଖ ଦିନ ବୋଉ ଦେବେ ପଇସା। ପଇସା ଦେଲେ ମୁଁ ଏଇଭଳିଆ ଡବା ଆଉ ଗୋଟେ ଆଣିବି। ଏଇଭଳିଆ ଡବା ଆଉ ଗୋଟେ ଆଣିଲେ ପୁରା ୱାର୍କଆଉଟ୍ ପୁରା ଇଣ୍ଟେନ୍ସ ହବ, ବଡି ବାହାରିବ। ବଡି ବାହାରିଲେ ମୁଁ ମାନେ ଆଗକୁ ମୋର ଇଚ୍ଛା ଅଛି ଷ୍ଟେଜରେ ଠିଆ ହେବା ପାଇଁ। ଷ୍ଟେଜରେ ଠିଆ ହେବି, ଟିଭିରେ ବାହାରି ଗର୍ବାନ୍ୱିତ, ଗୋଟେ କ'ଣ କୁହନ୍ତି ସେ ଡାଇଲଗ୍ଟା, ଗର୍ବାନ୍ୱିତ, ତମେ ପୁରା ଗର୍ବାନ୍ୱିତ ଅନୁଭବ କରିବ। ହଁ, ଏବେ ଟିଭିରେ ବାହାରିବ ତମ ପୁଅ, ତମକୁ କେମିତି ଲାଗିବ? ଭଲ ଲାଗିବ କି ନାହିଁ ଜାଣିନାହାନ୍ତି। ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ କହିଦେବେ, ଟିଭିରେ ବାହାରିଲା ପରେ ମୁଁ କେମିତି ଲାଗିବି। ଯେତେବେଳେ ମୁଁ ଷ୍ଟେଜରେ ଠିଆ ହେବି ଆଉ ବର୍ଷେ କି 2 ବର୍ଷ ପରେ ନ୍ୟାଚୁରାଲ ବଡି ବିଲ୍ଡିଂରେ, ତମେ ସେତେବେଳେ ଜାଣିବ। ଏବେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ମାନେ ରାତି ଟିକେ ଟିକେ ହେଇଗଲାଣି। ଟାଇମ୍ ହେଲାଣି ପାଖାପାଖି 5:30ରୁ 6। ତ ଆମ ଗାଁ ପାଖରେ ଏଇଠି ଗୋଟେ ହେଉଥିଲା ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀ ମାନେ ହେଉଛି 8 ରାତି କୀର୍ତ୍ତନ କରନ୍ତି। ଏଇ ପାଖ ଗାଁରେ ହେଉଥିଲା 8 ଦିନ 8 ରାତି, ମାନେ ଫୁଲ୍ ଡେ ନାଇଟ୍ କୀର୍ତ୍ତନ ହୁଏ। ଆଜି ଅଷ୍ଟପ୍ରହରୀର ଭସାଣି। ଭସାଣି ତ କହିହେବନି, ଏଟା କ'ଣ ଏଇ ଯେଉଁ ବୁଲିକି ଏଠି କରନ୍ତି ସବୁ ଗାଁରେ ବୁଲିକି ସମସ୍ତଙ୍କ ଘରେ, ଏଇଟା କ'ଣ କୁହନ୍ତି ଏଠି, ମାନେ ଠାକୁରଙ୍କୁ ଧରିକି ବୁଲେଇବେ। ବୁଲେଇଲା ପରେ ଇଏ ତାର ଡରି ଡରି ଯାଉଛି, ପଛ ବସିକି ଆଉଛି ଗାଁରେ ପଛ କରେ, କାଳେ କ୍ୟାମେରା ଆଗକୁ ପଳେଇ ଆସିବ ବୋଲି। ରାତିରେ କି ବଢ଼ିଆ ଦେଖାଉ ଦେଖନ୍ତୁ ଏ ଫୁଲ ଗୁଡ଼ା ଆମର। ଏଇ ଯେଉଁ ମାଇକଟା ଶୁଭୁଥିବ ପଛ ଘରେ, ହରେ କୃଷ୍ଣ ହରେ ରାମ, ସେଇଟା ବର୍ତ୍ତମାନ ଗାଁ ପଟରେ ଏମିତି ବୁଲିକି ଆସିବେ। ସବୁ ଘର ଘର ବୁଲିକି ଆଇଲେ ଏଠି ଦିଆହବ ତାଙ୍କୁ ଚକୋଲେଟ୍। ବାପା ଯାଇକି ନେଇ ଆସିଥିଲେ ସନ୍ଧ୍ୟାବେଳୁ ଚକୋଲେଟ୍। ତ ବର୍ତ୍ତମାନ ଦେଖାଉଛି ସେମାନେ ଆଇଲେ ଚକୋଲେଟ୍ କେମିତି ସବୁ ବଣ୍ଟା ହୁଏ। ତ ଗୋଟେ ଚକୋଲେଟ୍ ବର୍ତ୍ତମାନ ବାହାର କରିକି ସବୁ କଂସାରେ ରେଡ଼ି କରୁଛନ୍ତି। ଏଇ ଯେଉଁ ଅଷ୍ଟପ୍ରହରୀଟା ହୁଏ, ଏଇଟା କେତେ ଦିନ? 3 ଦିନ। ଓ, 3 ଦିନ। ମୁଁ ଏଇଟା ଅଷ୍ଟପ୍ରହରୀ ମୁଁ 8 ଦିନ କହିଦେଇଛି ନା, 8 ଦିନ ଭୁଲରେ କହିଦେଲି, ମୁଁ ତ ଜାଣିନି ଏଗୁଡ଼ା। ଏଇଟା 3 ଦିନ ହୁଏ, 3 ଦିନ 3 ରାତି।
3 ଦିନ 3 ରାତି ପୁରା କମ୍ପ୍ଲିଟ୍।
ଅହୋରାତ୍ର ନାମଯଜ୍ଞ। ଅହୋରାତ୍ର ଦିବା, ଅହ ମାନେ ଦିନ, ରାତି।
ଓହୋ, ଅହରାତ୍ର ନାମଯଜ୍ଞ। ଏଇ ଚକୋଲେଟ୍ ଗୁଡ଼ାକ ବର୍ତ୍ତମାନ ସବୁ ରେଡ଼ି କରୁଛନ୍ତି। ସେ ଆଇଲେ ଏଇଟା କ'ଣ ଭସାଣି ପାଇଁ ଆସନ୍ତି ନା କ'ଣ ପାଇଁ?
ଯୋଉ କ'ଣଟା କୁହନ୍ତି ଆମର ନଗର ପରିକ୍ରମା।
ଓହୋ, ଏଇଟାକୁ କୁହନ୍ତି ନଗର ନଗର ପରିକ୍ରମା ମାନେ ଏଇ ଯୋଉ ଗାଁରେ ସବୁ ବୁଲିକି ଘର ଘର ପରିକ୍ରମା କରିବେ।
ନଗର ପରିକ୍ରମା।
ଜେଜେ ବସିକି ଦେଖୁଛନ୍ତି ଟିଭି। ନଗର ପରିକ୍ରମା ଆମ ଘର ପାଖକୁ ଆଇଲେ ମୁଁ ବସିଛି, ତମକୁ ଚକୋଲେଟ୍ ଦେବି। ଆଉ ଆସିଗଲେ ବୋଧେ। ହଁ, ଏଇ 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 ଏଇ। ବାପାଙ୍କୁ ଟିକେ ଭଲ ପାଆନ୍ତି ବୋଲି ସେ ଗାଁରେ ସେ ଟିକେ ଆସନ୍ତି ଆମ ଘର ପାଖକୁ ସବୁ ବର୍ଷ ବୁଲିବା ପାଇଁ। ଏଠିକି ଆସିବେ ବୁଲିବା ପାଇଁ, ଏଠି ଚକୋଲେଟ୍ ଫକଲେଟ୍ ନେଇକି ନଚା ନଚି କରିକି ଆମ ଘର ଆଗରେ ଏଇଠୁ ଯିବେ। ସେ ଆଇଲେ ମୁଁ ବର୍ତ୍ତମାନ ଦେଖଉଛି ଆପଣମାନଙ୍କୁ।
ପଳା, ଭଲ କଥା କହୁଛି।
ଏ ପଳେଇ ଆସ, ଅଭିର କରିଦେବେ ନହେଲେ। ତ ବର୍ତ୍ତମାନ ପରିସ୍ଥିତିରେ ଏଇ ଜାଗାରେ ନ ରହି ଛାତ ଉପରୁ ପଳେଇବାଟା ବେଟର, କାହିଁକିନା ସେ ଅଭିର ଫଭିର ଯଦି ମାରି ଦେଇଛନ୍ତି ପୁଣି ରାତିରେ ଗାଧେଇବାକୁ ପଡ଼ିବ। ମତେ ଅଭିର କାଳେ ଆକ୍ରମଣ କରିଦେବେ ବୋଲି ମୁଁ କାଇଦା କରି ପଳେଇଥିଲି ଉପରକୁ। ହଁ, ଭଲ କରିନି ନା?
ଏଥିରେ କଣ ଅଭିର ଦିଅନ୍ତି?
ହେଇବା ମୋ ମୁଣ୍ଡରେ ମାରିଦେଲେ ତଥାପି। ବୋଉ ବର୍ତ୍ତମାନ ଠାକୁର ଘରେ ଆମର ସନ୍ଧ୍ୟା ଦଉଛନ୍ତି। ଇଏ ଗୋଟେ ଛୁଆ ରାତି ହେଲେ ଯିବ ଜିମ୍, ବର୍ତ୍ତମାନ ଖାଉଛି ବରା। ତୁ ଏ ବରା ଗୁଡ଼ାକ ନ ଖାଇଲେ ହୁଅନ୍ତାନି? ଖାଲି ଯେତେବେଳେ ଦେଖିବ ବରା ଘୁଗୁନି। 20 ଟଙ୍କାର ଏଇ ସକାଳେ ଗୋଟେ ଇନଷ୍ଟା ରିଲ୍ ମୁଁ ଯେଉଁ ଭିଡ଼ିଓ କରିଥିଲି, ସେଇଟା ମୋଠୁ ନେଇକି ବୋଉଙ୍କଠୁ ତାର ବରା ଘୁଗୁନି ଡେଲି ଚଲେଇକି ରାତି 10ଟା ବାଜିଲେ ଯିବ ଜିମ୍। ତ ବର୍ତ୍ତମାନ ସେ ପଳେଇଲେ, ସେ ତାଙ୍କ ଗାଁ ବାଟରେ ଏମିତି ସବୁ ବୁଲିକି ପଳେଇବେ ତାଙ୍କର ଏଠିକି, ମାନେ ତାଙ୍କ ନିଜ ଗାଁକୁ ସବୁ ପଳେଇବେ। ପୁରା ଟୋଟାଲି ଗାଁଟା ପରିକ୍ରମା କରିକି, ନଗର ପରିକ୍ରମାଟା କୁହନ୍ତି, ନଗର ପରିକ୍ରମା କରିସାରିକି ପଳେଇବେ ଗାଁକୁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓ ଟିକେ ଅଧିକ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଭ୍ୟୁ ଆସୁଛି କିନ୍ତୁ ଲାଇକ୍ ଆସୁନି। ନିଜ ଭାଇକି ନିଜ ଭାଇ ଭାବିକି ଟିକେ ସପୋର୍ଟ କରନ୍ତୁ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ ମାଧ୍ୟମରେ ଜଣାଇଲେ ଏଇଟା ମୋ ପାଇଁ ଗୋଟେ ମୋଟିଭେସନ୍ ହେବ, କେଉଁଠି ଭୁଲ ରହୁଛି କେଉଁଠି ଠିକ୍ ରହୁଛି ସେଇଟା ଜାଣିବା ପାଇଁ। ତ ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ ସହିତ। Till then, bye bye, good night.